ଏଠି ଦଶଙ୍କର ସୁଜି ବଢ଼ା ହେଇଯାଇଛି ଆଉ
ମୁଁ ସେପଟକୁ ଯାଇପାରୁନି, ଟୋକା ବାଟରେ ଅଛି।
ଦଶ ଏଇଠି ବାଟ କ୍ଲୋଜ୍ କରିଦେଇଛି। ମା ବି ଆଉ ଦଶ ଏଇଠି ଖାଇବେ। ଆଉ କିଛି ପାଣି ଢାଳି ଦେଇଛି। ତାର ତ ଏଇଟା ନୀତିଦିନିଆ କାମ, ଆଉ ସେ କ'ଣ କରିବ? ପାଣି ଟିକେ ଢାଳିକି ଖାଉଛି। ଆଉ ପାଣି ଆଣିଥିଲି ପିଇବାକୁ, ପାଣି ଆଉ ଗ୍ଲାସରେ ନାହିଁ। ସେ କ'ଣ କଲା? ଲାଗିଲା କି ପାନା ନବ? ହଉ ହଉ।
Hi friends, good morning, welcome back to my channel. ଆଉ ଏବେ ସକାଳ ହେଇଛି 10ଟା, ଯେଉଁଟାକି ଦର୍ଶ ଏବେ ତା'ର ବ୍ରେକଫାଷ୍ଟ କରିସାରିଲାଣି। ଆଉ ମୁଁ ଏଇଠି ଦର୍ଶ ଖାଇସାରିଲା ପରେ ତା ବର୍ତ୍ତନ ସଫା କରୁଛି। ଏଇଟା ରେଗୁଲାରଲି ହିଁ କରେ ମୁଁ। ଆଉ ମୁଁ ତାରି ବର୍ତ୍ତନ ଆଉ ତା'ର ତାୱା, ଯେଉଁ ପ୍ୟାନ୍ ଯେଉଁଥିରେ କି ସୁଜି ବନେଇଥିଲି, ତା'ର ଡିଫରେଣ୍ଟ ପ୍ଲେଟ୍ରେ ବନାଏ, ଡିଫରେଣ୍ଟ ବର୍ତ୍ତନରେ ହିଁ ବନାଏ ମୁଁ। ଆଉ ଏଠି ତା'ର ମିଲ୍କ ବଟଲ୍ ଅଛି, ତା'ର ତାଟିଆ, ଗ୍ଲାସ୍ ଯାହା ସବୁ ବି ଥିଲା, ତ ତା'ର ସବୁ ୱାଶ୍ କରିକି ରଖିଦେଉଛି। ଏଇଟା ତ ଡେଲି ୱାର୍କ। ଆଉ ଏଇଟା ତ କିଛି କରିହେବନି। ଆଉ ସେ ଏବେ ଚେଇଁଛି, ସେ ଶୋଇନି। ତା'ର ସକାଳେ ବ୍ରେକଫାଷ୍ଟ ପରେ କିଛି ଟାଇମ୍ ପରେ ସେ ଖେଳେ, ଯେଉଁଟାକି ସେ ଆସିନି ଏପର୍ଯ୍ୟନ୍ତ ମୋ ପାଖକୁ, ତ ମୁଁ ଆରାମସେ
ମୁଁ ସେପଟକୁ ଯାଇପାରୁନି, ଟୋକା ବାଟରେ ଅଛି।
ଦଶ ଏଇଠି ବାଟ କ୍ଲୋଜ୍ କରିଦେଇଛି। ମା ବି ଆଉ
ସମସ୍ତେ କୁହନ୍ତି ରୋଷେଇ ଘରେ କି କାମ? ରୋଷେଇ ଘରେ କାମ କଲେ ହିଁ ରାତି ପାଇଯିବ ପଛେ କାମ ସରିବନି। ଏତେ କାମ ବିଲିଭ୍ କରିପାରିବେନି। କିଛି ନଥିବ, ବଟ୍ ବହୁତ ସାରା କାମ ଥିବ। ଆଉ ମୁଁ ଏଠି ଏବେ ଦର୍ଶ ମିଲ୍କ ବଟଲ୍ ୱାଶ୍ କରିଦେଉଛି ବ୍ରସ୍ ହେଲ୍ପରେ। ଦେନ୍ ସେ କେବେ କେବେ ହିଁ ମିଲ୍କ ନିଏ, ନାଇଁ ତ ସେ ଦିନରେ ତ ମିଲ୍କ ନିଏନି କେବେ। ଇଭିନିଂ ପରେ ହିଁ କେବେ କେବେ ଇଚ୍ଛା ହେଲେ ତାକୁ ମିଲ୍କ ନିଏ। ଆଉ ବଟଲ୍ଟି ୱାଶ୍ କରିକି ଭଲସେ ରଖିଦେଉଛି। ତା ବଟଲ୍ ମୁଁ ପାଣିରେ, ଗରମ ପାଣିରେ ଫୁଟେଇକି ହିଁ ଦିଏ, ତାକୁ ଡାଇରେକ୍ଟ ଦିଏନି, ଏପର୍ଯ୍ୟନ୍ତ ଦେଇନି। ଆଉ ଦେଖୁଛନ୍ତି ତ ଛୋଟ ପିଲା କେତେ ଥଣ୍ଡା।
ସ୍କୁଟି ନେଇକି ଯିବ ୱାଶ୍ କରିବାକୁ, ସେଟା ନେଇ ଆସିବ। ପୁଣି ଆସିକି ବୁଲିଲାଣି। ଆସ, ଏଠିକି ଆସିଲ ବାବା, ଏଇଠି ଆସ, ଆସ। ଦେଖନ୍ତୁ, ଇଏ ତାର ଚେୟାରରେ ଚଢ଼ିବା ଷ୍ଟାର୍ଟ କରିଦେଲାଣି। ଏଠି ମୁଁ ଆଳୁ ତରକାରୀ ଆଉ ପିଠା କରିଥିଲି ବି, ଆଉ ରୁଟି ବି ହେଇଛି। ଆଉ ଆଳୁ ତରକାରୀ, ରୁଟି ବଢ଼ା ହେଇଗଲାଣି। ଦର୍ଶ ଆଉ ତା ବାବା ଏଇଠି ଖାଇବେ। ଦର୍ଶ ଖାଇବେନି, ଦର୍ଶ ତାଙ୍କର ସୁଜି ଖାଇସାରିଲେଣି। ମୁଁ ଖାଇବି ଆଉ ତା ବାବା ଖାଇବେ। ଦର୍ଶ ତାର ଟିକେ ଆମ ସାଙ୍ଗରେ ବସିକି ଟିକେ ଏନ୍ଜୟ କରିବାକୁ ଚାହୁଁଛି। ଏଠି ଆଳୁ ଖାଇ ରାଗ ଲାଗିଗଲା, ପାଟି ଉଆ ହେଲାଣି। ଉଆ ଧନର ଉଆ, ରାଗ ଲାଗିଲା କି? ପାନା ନବ? ହଉ ହଉ। ତା ବାବା ଏଇଠି ଖାଉଛନ୍ତି, ଏଠି ମୁଁ ଖାଇବି। ଇ ସବୁ ଯାକ ଏକା ସାଙ୍ଗରେ ଠୁସି ଦଉଛି, ଆଉ ପାଟିରେ କ'ଣ ଢୋକି ପାରିବ? କେମିତି ଲାଗିଲା ଆଳୁ ତରକାରୀ ତୁମକୁ? ହଁ, ୟୁନିକ୍ ଷ୍ଟାଇଲ ଆଳୁ ତରକାରୀ ଦେଖିଲ? ଆଉ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ କରୁଛନ୍ତି। ସାର୍ଙ୍କର ପିଠା ଗଳି ପଡ଼ିଲା, ଖୋଜୁଛନ୍ତି। ହଁ, ପିଠା ଗୋଟେଇକି ଆଣି। ଗଗ ହେଇଗଲା ହାତ। ଓଫ ଓଫ, ତାର ଗଗ ଲାଗିଯାଉଛି ଚାରିଆଡ଼େ। ଆଉ ଧନର ଆଉ ଯାଇପାରୁନାହାନ୍ତି। ସେ ବା ଆମ ଉପରେ ଚଢୁଥିଲା, ତ ମୁଁ ତାକୁ ସେଇ ଚେୟାରରେ ବସେଇ ଦେଇଛି। ହଁ, ଖାଅ ଖାଅ। ନାଇଁ ନାଇଁ, ବସ ବସ, ତମକୁ କେହି କିଛି କହୁନାହାନ୍ତି।
କଣ ଦେବି?
ଦେଖ, ମାମା finish, papa finish, Darsh not finish. ଦର୍ଶ ଅଛି ବା ତମର ଏଇଠି ଫୁଡ ଅଛି, ଏଥିରେ ଖାଇଦିଅ। Do it, eat it. Darsh finish, not finish. Darsh does not finish. କହିଲ ମାମା ଫିନିଶ କହିଲ କେମିତି? ମାମା finish, Mama finish, papa finish.
କହିଦେଲେ ଟିକେ ପାପା। ହଁ, ଦିଅ ଦିଅ ଦିଅ, ତମ ପ୍ଲେଟ୍ ଦିଅ। ଆଉ ଫିନିଶ ହେଲାନି, ଦଶର ଫିନିଶ ହେଲାନି, ସେ ଆଜି କିଛି ହେଲାନି। ମାମା, ହଁ, ଲାଉଡଲି, ମାମା ଫିନିଶ। ପାନା ଏଇଠି ୱାଟର ଅଛି। ଓକେ, ତମେ କହିଲ ମାମା ଫିନିଶ। ସେ ମାମା ଡୁ ପାଣିରେ ଡୁ ଲେଗ ଖସିଯିବ। You should be slip on the water. Then you fall down. Do.
ଏଠି ଦଶ ତାର ଗାଧେଇକି ମିଲ୍କ ପିଇକି ଶୋଇଲାଣି, ଶୋଇଛି। ଆଉ ସେଇ 12ଟା 12:30 ଆରାଉଣ୍ଡ ଟିକେ ଶୋଇଯାଏ, ନ୍ୟାପ୍ ନିଏ, ଦେନ୍ ଉଠିଯାଏ। ଆଉ
ଏବେ ଶୋଇକି ଉଠିଲାଣି। ଆଉ ଦେଖନ୍ତୁ ତା ବାପା କ'ଣ କରୁଛନ୍ତି। ସେ ବି ଶୋଇଛନ୍ତି। ଖାଲି ଦିନମାନ ଶୋଇଛନ୍ତି, ବାପା ପୁଅ ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି। ଏଇଠି ଆମେ ମା ପୁଅ ଗେଲ ହଉଛୁ। ଆଉ
ପାପା।
ପାପା ସ୍ଲିପିଂ ପରା, ପାପା ସ୍ଲିପିଂ। ଏବେ ତମେ ଇଟିଂ କରିବ, ମାମା ତମକୁ ଖାଇବାକୁ ଦବ। ଏଇଠି ବସିକି ଖାଇଦବ ବଚ।
ଆଜି ଆମର ଆଜ୍ ୟୁଜୁଆଲ୍ ହେଇଥିଲା ଭାତ, ପୋଟଳ ଭଜା, ଛଚିନ୍ଦା ରାଇ, ଦେନ୍ ବଢ଼ି ଚୁରା, ଡାଲି। ଆଉ ବାବା ଏଠି ଖାଉଛନ୍ତି। ଏଠି ଦର୍ଶ ଆଜ୍ ୟୁଜୁଆଲ୍ ମାମାଙ୍କ ପାଖରେ। ଦର୍ଶ ବାବା ଆସିଲେ ଆଜ୍ ୟୁଜୁଆଲ୍ ସେ ସବୁବେଳେ ହିଁ କାଖ ହେଇକି ବୁଲୁଥାଏ। ଏଠି କ'ଣ ତାକୁ ଶୋଷ ଲାଗିଲାଣି, ତା ବାପା ଟିକେ ପାଣି ପିଆଉଥିଲେ। ଦେନ୍ ସବୁବେଳେ କହୁଛି, ଏବେ ଶିଖିଗଲାଣି, କାଖ କାଖ ପାପା କାଖ।
ତା ବାବାଙ୍କର ଅଫିସ୍ ଟାଇମ୍ ହେଇଗଲା, 5ଟା ବେଳେ ତାଙ୍କର ବସ୍ ଅଛି, ଯିବେ। ଦଶ ତ ଆଉ ଛାଡ଼ୁନି ତା ବାବାଙ୍କୁ। ଆଉ ଏଠି ଟିକେ କ'ଣ ଖାଉଛନ୍ତି, ଦହି। ଏଇ ଦଶ, ହଁ, ନେବି। ଆଉ ଏଇଠି ଦଶ ଆଉ ତା ବାବା ପିଛା ଛାଡ଼ୁନି, ଆଉ ଜମା ପିଛା ଛାଡ଼ୁନି। କହୁଛି ମୁଁ ଯିବି। ଏତେ ସ୍ୟାଡ୍ ହେଇଗଲାଣି, କହୁଛି ମୁଁ ଯିବି। ଏଇ ରୁମ୍ରେ ବ୍ୟାଗ୍ ରଖିଛନ୍ତି, ସିଏ ଆଉ ଛାଡ଼ୁନି ବାବାଙ୍କୁ, ପୁରା ଗୋଡ଼େଇ ଗୋଡ଼େଇକି ଧରୁଛି। ପାପା ମତେ ନେଇଯାଅ ଯୁଆଡ଼େ ଯାଉଛ। ସିଏ ଆଉ ବିକଳ ହେଇଗଲାଣି। ଦେଖ ଦେଖ, ବାପା ଯେମିତି ଚାଲିଲେ ସିଏ ବି ଚାଲିଲା ପଛରେ ହାତ ଦେଇ। ଏଇଠୁ ଶିଖିଛି ସେ, ତା ବାବାଙ୍କ ଠାରୁ ଏଇଠୁ ଶିଖିଛି ଚାଲିବା। ଆ ଆ ପଳେଇଆ। ସିଏ ବା ଗୋଟେ ମିନିଟ୍ ବି ଛାଡୁନି, ଖାଲି ହଗି କରିକି ହଗ୍ କରିକି ଧରୁଛି, କହୁଛି ପାପା। ଏଠିକି ଆସ। ଜେଜେ ବି ରେଡି, ଦର୍ଶକୁ ଖାଲି ପିନ୍ଧେଇକି ନେଇଯାଅ। ଏଇଠି ଦର୍ଶ ଖାଲି କାଖ ହେଇକି ବୁଲୁଛି ଏମିତି। ଆଉ ଏଠିକି ଆସ। ଓହୋ, କିସି କିସି ଦେଉଛି ବାପା ସାଙ୍ଗରେ, କିସି କରୁଛି କି? ରୁହରି ରହୁନ ଏଠି। ମାମା, ମାମା, ଏ ଶାନ୍ତି ମା ଆଇଲେ। ଶାନ୍ତି ମା, ଶାନ୍ତି ମା ଦେଖେ ଏ ବ୍ୟାଗ। ହଁ, ଶାନ୍ତି ମା, ମୋ ଜେଜେ ନୁହଁ, ଶାନ୍ତି ମା। ଏଇଠି ଶାନ୍ତି ମା ଗଲେଣି, ବାହାରିଲେଣି। ଶାନ୍ତି ମା ଗଲେ, ବାଏ ବାଏ। ତୁ କଣ ଶାନ୍ତି ମା ଡ୍ୟାନ୍ସ କଲୁଣି ପୁଣି? ସେ ଖସି ଯାଉଛି, ସେ ଲୁଜ୍ ହେଇଗଲାଣି। ବୁଲ ଆଉ କୁଆଡ଼େ ଖସିକି ତଳେ ପଡ଼ିଯିବ, ମୁଁ କୁଆଡ଼େ ବୁଲ କରିବି? ଏଇଠି ପାପା ବାହାରିଲେଣି, ଯିବେ ଅଫିସ। କୋଉଠି ସେ ଗାଡ଼ି ବୁଲେଇବେ, ଗାଡ଼ି ଆଗରେ ଠିଆ ହେଇଯିବ, ମୁଁ ପୁଣି ଧରିବି। ବୋବୋ ବୋବୋ ବାବା, କଣ ହେଲା ବୋବୋ? କଣ ହେଲା? ଜେଜେ କଣ କଲେ କି? ପାପା।
ପାପା ବାହାରିଲେଣି, ପାପାଙ୍କୁ ଜେଜେ ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ। ଦେନ୍ ତମେ ଯିବ। ପୁଣି ଡ୍ରେନ୍ଟା ମୁଁ ତାକୁ ଏଇଥର କହିଥିଲି, ସେ ଡ୍ରେନ୍ଟା ସ୍ଲାବଟା ଆଗ ପକେଇଦେ, ସେ ପକେଇଲାନି, ପଳେଇଲା। ପାପା ବାହାରିଲେ, ଚାଲ। ଦର୍ଶ କହୁଛି ମୁଁ ଯିବି। ନେବେନି ତତେ, ନେବେନି, ତମକୁ ନେବେନି, ତମେ ନେକ୍ସଟ ଥର ଯିବ। ଇଲୋ ବୋପା, ଟେକି ହେଇଗଲା। ଚାଲ, ଲେଟ୍ ହେଲା, ଲେଟ୍ ହେଲା ପାପା, ଲେଟ୍ ହେଲା। ଚାଲ, ମା ପାଖକୁ ଯାଅ। ହଁ।
ଏଇଠି ମା ପାଖରେ ସେଇଠି।
ଏଠି ସେଠି ବା ଡଟି ହେଇଯାଇଛି। ଏ ଡୋର କ୍ଲୋଜ କରିଦବା ଏବେ। Bye bye papa, bye bye papa, bye bye. ଉଠ, ମୁଁ ଗେଟ୍ ଦେଇଦିଏ। ଆଉ ଯାଇପାରିବନି, ସେଇଠି ଠିଆ ହେଇକି ବାଏ ବାଏ। କ'ଣ ଏବେ ବାଏ ବାଏ। ପାପା ଗଲେ, ଜେଜେ ଗଲେ, ପଳେଇଲେ। ଦଶ, ପାପା ଗୋ, ପାପା ଗୋ। କ'ଣ କରିବ ଦଶ ଏବେ? କ'ଣ କରିବ? କ୍ରାଇଂ। ପାପା, ପାପା ଗୋ, ସେ ଗୋ। ଜେଜେ ନେଇଗଲେ ପାପାଙ୍କୁ, ଜେଜେ ନେଇଗଲେ। କେମିତି ନେଇଗଲେ? ଗୋ କେମିତି, କୋଉଥିରେ? Scooty. Papa go. My baby is very sad today. My baby is sad. ହଁ, ସ୍ୟାଡ୍ ସ୍ୟାଡ୍। ହଁ, ଜେଜେ ନେଇ ପଳେଇଲେ ବାପାଙ୍କୁ। ଓହୋ, ଦଶ ଆଜି ବହୁତ ସ୍ୟାଡ୍ ହେଇଗଲାଣି। ଆଜି ଆଉ ଖାଇବନି ପିଇବନି, ସ୍ୟାଡ୍ରେ ସ୍ୟାଡ୍ ରହିବ ଆଜି 10ଟା। ଆଉ ଓଲ ଓଲ। ହଁ, ସେପଟ ଗୁଡାକ ଫୁଲ ଫୁଟିଛି, ଏଇଟା କାହିଁ ଗୋଟେ ବି କଢ ବି କଣ ହଉନି। ବେଦି ବେଧେ ଟିକେ ଲେଟରେ ହବ କି କଣ?
ଗଛଟା ହେଲା ଭଲ ହୃଷ୍ଟପୁଷ୍ଟ ଗଛ, କିନ୍ତୁ ଫୁଲ ଫୁଟୁନି।
ଓ ଜିଜି। ବାପା ଏଇଠି ଆଣିଛନ୍ତି ଆମର ବ୍ରେଡ୍, ଭେଜିଟେବୁଲ ଚପ୍, ସମୋସା ଆଉ ବରା। ବରା ତ ମୋର ଫେଭରେଟ୍ ପୁରା। ଆଉ ଏଠି ଆହୁରି ବି ଅଛି। ଆଉ ଏତିକି ସବୁ ଖାଇସାରିଲା ପରେ ଆଉ ଖାଇବି। ଆଉ ବରାଟା ବହୁତ ହି କ୍ରିସ୍ପି ହେଇଛି। ଏଟା ଆମର ନିୟରେଷ୍ଟ ଷ୍ଟୋରରୁ ଆସିଛି, ସୁଇଟ୍ ସପ୍ରୁ। ଆଉ ବଢ଼ିଆ ଟେଷ୍ଟ ହେଇଛି। ସନ୍ଧ୍ୟାବେଳେ ପାଗକୁ ଆଉ ଏ ଛଣାଛଣି ପୁରା ଫ୍ୟାନ୍। ମୁଁ ଖାଉନି, ଛଣାଛଣି ବନ୍ଦ କରିଛି। ମୁଁ ଛଣାଛଣି ବନ୍ଦ କରିଛି ଖାଇବା ପାଇଁ। କେବେ କେବେ ଖାଇଦଉଛି ଲିଟିଲ୍ ବିଟ୍। ନାହିଁ ତ ମୋର ଡାଇଟ୍ ଦେଖୁଥିବେ, ମୁଁ ପ୍ଲେନ୍ ହିଁ ଖାଉଛି, ନର୍ମାଲ ହୋମ୍ ଫୁଡ୍ ଖାଉଛି। କେବେ କେବେ ଖାଇଦଉଛି ଏଇ ବରା ସମୋସା, ଆଉ ରହି ହଉନି। ଆଉ ବେଶୀ ରେକର୍ଡ କଲେ ଉଠିଯିବ। ଦେଖନ୍ତୁ ଦେଖନ୍ତୁ କେମିତି ହୋଇଛି ସେ। ଏମିତି ଶୋଇପଡ଼ିଛି ସେ। ବିଷୟରେ ଜାଣିବାକୁ ଚାହିଁଲେ ବି ତା ପାଇଁ ବି କମେଣ୍ଟ କରିପାରିବେ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ନ୍ୟୁ ଚ୍ୟାନେଲ ପାଇଁ। Okay, bye. ତାର ବାଏ ନାହିଁ। ମାମା ସବୁବେଳେ କହିବ ବାଏ, ବଟ୍ ତାର ବାଏ ନାହିଁ। No bye. Again, again, please say bye. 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 See you tomorrow. No, interested to say bye. Okay, I will say bye. Give a kissy.